ଓଡ଼ିଶା ପୋଲିସ ରକ୍ତରେ ହୋଲି ଖେଳୁଥିବା ମାଓନେତା ସବ୍ୟସାଚୀ ପଣ୍ଡା ଏବେ ଜଣେ ଛାତ୍ର। କେମିତି ଅଛନ୍ତି ମାଓବାଦୀଙ୍କ ମୁଖ୍ୟ ନେତା ସବ୍ୟସାଚୀ ପଣ୍ଡା, ଜାଣିଛନ୍ତି କି ଆପଣ? ଜେଲରେ ଥାଇ ଏମଏ ପଢିବେ ସବ୍ୟସାଚୀ ପଣ୍ଡା, ଚରିତ୍ର ହେଉଛି ପରିବର୍ତ୍ତନ। ଜେଲ ପକ୍ଷରୁ ପାଠ୍ୟ ପୁସ୍ତକ ଦିଆଯାଉଛି, ଜେଲର ଶିକ୍ଷକ ପଢ଼ାଉଛନ୍ତି। ଦିନେ ଓଡ଼ିଶା ପୋଲିସର ରକ୍ତରେ ହୋଲି ଖେଳୁଥିବା କୁଖ୍ୟାତ ମାଓନେତା ସବ୍ୟସାଚୀ ପଣ୍ଡା ଏବେ ଧୀରେ ଧୀରେ ବଦଳୁଛନ୍ତି ବୋଲି ଅନୁମାନ କରାଯାଉଛି। ଯାହା ନାଁ ଶୁଣିଲେ ସାରା ଜଙ୍ଗଲ ଥରି ଉଠୁଥିଲା ଆଉ ପୋଲିସ ମାନଙ୍କର ରକ୍ତଚାପ ବଢି ଯାଉଥିଲା, ସେ ଏବେ ବହି ଧରି ପାଠ ପଢୁଛନ୍ତି। 2 ଦଶନ୍ଧି ଧରି ପୋଲିସ ଓ ପ୍ରଶାସନର ନିଦ ହଜାଇ ଦେଇଥିବା ଏହି ଟପ୍ ମାଓନେତାଙ୍କର ଏବେ ପାଠ ପଢ଼ାରେ ବେଶ ଆଗ୍ରହ ଦେଖାଉଛି। ଓଡ଼ିଶା ଷ୍ଟେଟ୍ ଓପନ ୟୁନିଭର୍ସିଟିରୁ ପବ୍ଲିକ ଆଡମିନିଷ୍ଟ୍ରେସନରେ ଏମ୍ଏ କରିବାକୁ ପାଠ ପଢୁଛନ୍ତି ବ୍ରହ୍ମପୁର କଲେଜରେ ଆଜୀବନ ସଜା କାଟୁଥିବା ସବ୍ୟସାଚୀ ପଣ୍ଡା। ଏଥିପାଇଁ ତାଙ୍କୁ ଜେଲ୍ ପକ୍ଷରୁ ପାଠ୍ୟ ପୁସ୍ତକ ଯୋଗାଇ ଦିଆଯାଇଛି। ଏ ଜଙ୍ଗଲରୁ ସେ ଜଙ୍ଗଲ ବୁଲି ବୁଲି ମଣିଷ ଶିକାର କରୁଥିବା ଏହି ବ୍ୟକ୍ତି ଏବେ ଜେଲରେ ନିଜ ପାପର ପ୍ରାୟଶ୍ଚିତ କରୁଛନ୍ତି। ଡିଗ୍ରୀ କରିବା ପରେ ମାଷ୍ଟର ଡିଗ୍ରୀ ହାସଲ ପାଇଁ ଉଦ୍ୟମ ଚଳାଇଛନ୍ତି। ଜେଲ୍ ଭିତରେ ଅଧିକ ସମୟ କାଟୁଛନ୍ତି ପାଠପଢ଼ାରେ। ତେବେ 2022ରେ ହ୍ୟୁମାନିଟିରେ ଇଗ୍ନୋରୁ ଡିଗ୍ରୀ ହାସଲ କରିଥିବା ସବ୍ୟସାଚୀ ପଣ୍ଡା ଏବେ ଏମ୍ଏ କରିବେ। ସବ୍ୟସାଚୀଙ୍କ ସହ ମୋଟ ଚାରି ଜଣ କଏଦୀ ଏବଂ ଦୁଇ ଜଣ ବିଚାରାଧୀନ ବନ୍ଦୀ ପରୀକ୍ଷା ଦେବେ। ଏଥିପାଇଁ ସମସ୍ତଙ୍କୁ ଜେଲ୍ ପକ୍ଷରୁ ଷ୍ଟଡି ମେଟେରିଆଲ ଯୋଗାଇ ଦିଆଯାଉଛି। ଜେଲ୍ ଶିକ୍ଷକ ବି ପଢ଼ାରେ ସହଯୋଗ କରୁଛନ୍ତି। ଯାହା ସାମ୍ନାକୁ ଆସିବା ପରେ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଥମି ଯାଉଥିବା ଏହି ଘଟଣା ପୁଣି ତାଜା ହୋଇ ଉଠିଛି। ସବ୍ୟସାଚୀ ପଣ୍ଡା ଅରଫ ଶରତ ଅରଫ ସୁନୀଲ, ଓଡ଼ିଶା ମାଓବାଦୀ ପାର୍ଟିର ମୁଖ୍ୟ କୁଖ୍ୟାତ ମାଓବାଦୀ ନେତା। ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିବା ସବ୍ୟସାଚୀଙ୍କ ମୁଣ୍ଡରେ ଥିଲା 5 ଲକ୍ଷ ଟଙ୍କାର ପୁରସ୍କାର। 18 ଜୁଲାଇ 2014 ବ୍ରହ୍ମପୁର ବଡ଼ବଜାର ଅଞ୍ଚଳରୁ ଗିରଫ ହୋଇଥିଲେ ସବ୍ୟସାଚୀ। ତେବେ ସେବେଠାରୁ ସେ ବ୍ରହ୍ମପୁର ମଣ୍ଡଳ କାରାଗାରରେ ସଜା କାଟୁଛନ୍ତି। ସବ୍ୟସାଚୀଙ୍କ ନାଁରେ 130ରୁ ଅଧିକ ମାଓ ହିଂସା ସହ ଜଡ଼ିତ ମାମଲା ରହିଛି। ପ୍ରାୟ 10 ବର୍ଷ ହେଲା ସେ ଜେଲରେ ସଜା କାଟୁଛନ୍ତି। ବାସ୍ତବରେ ସବ୍ୟସାଚୀଙ୍କ କ୍ଷେତ୍ରରେ ଆସିଥିବା ପରିବର୍ତ୍ତନ ଅନ୍ୟ କଏଦୀଙ୍କ କ୍ଷେତ୍ରରେ ଦିଗ୍ଦର୍ଶନ ସୃଷ୍ଟି କରିବ ବୋଲି ଆଶା କରାଯାଉଛି। Bureau report, G7 Odia.